ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆପଣ ତ ଜାଣିଛନ୍ତି ମୋର ଅବସ୍ଥା କ'ଣ, ଆଉ କହିବି ଆପଣଙ୍କୁ କ'ଣ, କିଛି ବି ଭଲ ଲାଗୁନି। ମାନେ ଯାହାକୁ ନେଇକି ଭିଡ଼ିଓ ବନାଉଥିଲି ସିଏ ତ ଆଉ ନାହାନ୍ତି। ଆଉ କ'ଣ କହିବି, କ'ଣ କରିବି, ମାନେ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି। କିନ୍ତୁ ବନେଇକି ଗୋଟେ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ ବୋଲି ଆଉ ଗୋଟେ ଛାଡ଼ିବି ନା ନାହିଁ ପୁଣି ଭାବିଚିନ୍ତି କି ସେଥିପାଇଁ ମୁଁ ନାଇଁ ବନେଇବା, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। କିଛି ବି କାହାକୁ ନେଇକି ଆଉ ବ୍ଲଗ୍ ବନେଇବି ସେଥିପାଇଁ ଇଚ୍ଛା ହେଉଛି ବେଳେବେଳେ, ଇଚ୍ଛା ହେଉନି ବେଳେବେଳେ। ତାପରେ ଭଲ ଲାଗୁନି କିଛି, ଘରେ ବସି ବସି କ'ଣ କରିବୁ। ତାପରେ ଯାହାକୁ ନେଇକି ବ୍ଲଗ୍ ବନଉଥିଲି ସିଏ ତ ଆଉ ନାହାନ୍ତି। କାହିଁକିନା ଭାଇ ଆପଣମାନେ ଦେଖିଛନ୍ତି, ରୋଷେଇଠୁ ଧରିକି ଖାଇବାଠୁ ଧରିକି ସବୁଥିରେ କେଉଁଥିରେ ମାନେ ସେ ରୋଷେଇ କରୁଥିଲେ ମୁଁ ଦେଖାଉଥିଲି ଅଧିକାଂଶ, କିନ୍ତୁ ତାଙ୍କ ନାଁ, ତାଙ୍କ କାମଠୁ ନାଁଠୁ ଧରିକି ଯେଉଁ ଜିନିଷ ଧରିଲା ବେଳକୁ ତାଙ୍କ ନାଁ ଆସୁଛି। ସିଏ ସେଇ ଜିନିଷଟା କରୁଥିଲେ, ଏଇଟା କରୁଥିଲେ, ସେଇଟା କରୁଥିଲେ। ଆଗ ଆପଣମାନେ ବି ଦେଖିଛନ୍ତି, ତରକାରୀ ପତ୍ର ରୋଷେଇ ଆଗ କଲେ ଆଗ ମୁଁ ଚାଖେ କେମିତି କ'ଣ ହେଇଛି କ'ଣ ନାହିଁ, ନହେଲେ ପୁଅକୁ ଦିଅନ୍ତି। ପୁଅ ତ ବେଶୀ କଷ୍ଟ ହେଉଛି, ସିଏ ବି ନା କାନ୍ଦୁଛି ନା କ'ଣ କରୁଛି, ଖାଲି ଏବେ ଖାଲି ଟିକେ ଚିଡ଼ି ଚିଡ଼ି ହେଉଛି। ତାପରେ ନା ସିଏ କହିପାରୁଛି କିଛି ନା କ'ଣ, ମନେ ମନେ ବସି ପଡ଼ୁଛି ଥିରିକିନି। କାହିଁକିନା ସିଏ ଆସିଲା ବେଳକୁ ସ୍କୁଲରୁ ମୁଁ ଯଦି ପଦେ ତାକୁ କ'ଣ କହିଲି ବା ସିଏ ମୋତେ ରାଗନ୍ତି, ତାକୁ ଆଗ ଖାଇବାକୁ ଦେ, ତାପରେ ତାକୁ ପଚାରିବୁ କ'ଣ। ସବୁବେଳେ ପାଟି କରିବେ, ନାଇଁ ତାକୁ ଆଗ ଖାଇବାକୁ ଦେ। ତା କଥା ସିଏ ବେଶୀ ବୁଝନ୍ତି। ମୁଁ ଯଦି କହିବି ତାକୁ କୁଆଡ଼େ ନେଇକି ଯିବ, କୁଆଡ଼େ ନେଇକି ଯାଆନି, ସନ୍ଧ୍ୟାବେଳେ କହିବେ ନା ନା ମୋ ପୁଅକୁ ମୁଁ ନେଇକି ଯିବି, ତାକୁ ଜଗନ୍ତି ବି ଅଧିକାଂଶ। ମୁଁ ତ ସେତିକି ବି କରିପାରୁନି, ତାଙ୍କ କାମ ଏଇନେ ବି ବାବା କରୁଛନ୍ତି। କାହିଁକିନା ଆମ ମା ପିଲା ଦୁଇ ଜଣ, ଆଉ ଆମ ପାଖରେ ତ ବାବା ଅଛନ୍ତି, ବାବା ବି ତା ଦାୟିତ୍ୱ ସବୁ ଯାକ ବୁଝୁଛନ୍ତି। ସିଏ ବି କ'ଣ ମାନେ ତାକୁ କ'ଣ ବି ମୁଁ ତାକୁ ବୁଝେଇ ବି ପାରୁନି, ସିଏ ଓଲଟି ମୋତେ ବୁଝଉଛି, ମୁଁ ତାକୁ କ'ଣ ବୁଝେଇବି? କିଛି ବି ମୁଁ ତାକୁ ବୁଝେଇ ପାରୁନି ଯେ ତୁ କେମିତି କ'ଣ କରେ କ'ଣ ନାହିଁ, କିଛି ବି ଜାଣିପାରୁନି କ'ଣ କରିବ ନ କରିବ। ଭାବିଛି କ'ଣ କହିବି କ'ଣ ନାହିଁ, କିଛି ବି ମୁଣ୍ଡ ବି କାମ କରୁନି। ସବୁ ଜିନିଷ ଧଇଲା ବେଳକୁ ତାଙ୍କରି ନାଁ ଆସୁଛି। ଚୁଲିରେ ବି ମାନେ ବାହାରେ ବି ବସିଲେ, ଯେଉଁ ଚେୟାର ଉପରେ ବସୁଥିଲୁ ଭାଇଙ୍କର ମୋର ଅଧିକାଂଶ, ସେଠି ବସିଲା ବେଳକୁ ବାହାରକୁ ଅନେଇ ଦେଲା ବେଳକୁ ସବୁ ଜିନିଷରେ କେଉଁ କାମ ନାହିଁ ଯେ ତାଙ୍କ ବିନା ମୁଁ କରିପାରିବି କି ମୋତେ କିଛି କରେଇ ଦେଇଛନ୍ତି ନା ସେ ମୋତେ କିଛି କରେଇ ଦିଅନ୍ତି ନା କ'ଣ। ଏମିତି ବି ଦେହ ମୁଣ୍ଡ ହେଲେ ବି ସିଏ ମୋର ବେଶୀ କେୟାର ନିଅନ୍ତି, ମୁଁ ତାଙ୍କର ବେଶୀ ଦିନ ବେଳେ ନେଇନି ବେଶୀ। ମାନେ ଭାବିଲା ଆଉ କେତେ ଇଏ ଲାଗୁଛି। ବାପା ମା ଅଛନ୍ତି, ବାବା ମାମା ଯେଉଁ କହିଲା ବୋଉ ବହୁତ କଷ୍ଟ ପାଉଛନ୍ତି। ବେଣ୍ଡା ପୁଅ ଯଦି ଏମିତି ହେବ ଜୀବନରେ, ମାନେ କେଉଁ ବାପା ମା ଧୈର୍ଯ୍ୟ ଧରିକି ରହିବେ? ବାପା ବି ବହୁତ ଭାଙ୍ଗି ପଡ଼ିଲେ, କାହିଁକିନା ଆଗ ଅପେକ୍ଷା ଏବେ ବହୁତ ପୁରା ଇଏ ହେଇଗଲେ। ତାକୁ ବି ଦେଖିଲା ବେଳକୁ ତାଙ୍କ ମୁଣ୍ଡ ଟେନସନ୍, ବିପି ହାଇ ଏକା ହେଇଯାଉଛି ବାବାଙ୍କର ବେଳେବେଳେ। ମେଡ଼ିସିନ ମୂଳରୁ ଖାଆନ୍ତିନି ଆମ ଘରେ, ଆପଣମାନେ ଜାଣିଛନ୍ତି। ଭାଇ ବି କେତେବେଳେ ବି ମେଡ଼ିସିନ ଖାଆନ୍ତିନି, କାଁ ଭାଁ ଜ୍ୱର ହେଲା କ'ଣ ହେଲା ନହେଲେ ନାହିଁ। ହଠାତ୍ କିନି ଭଗବାନ ଏମିତି ହେବ ବୋଲି ଆଗରୁ କେହି ବି ଭାବିନଥିଲୁ, ଏମିତି ଗୋଟେ ଦିନ ଆମକୁ ଦେଖିବାକୁ ପଡ଼ିବ ବୋଲିକା। ତାଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନଉଛି, ମାନେ ନିଜକୁ ଇଏ ଲାଗୁଛି। ସିଏ ଭିଡ଼ିଓରେ ବେଶୀ କହନ୍ତିନି ବି, ସେ କହିବେ ମୋର ଭିଡ଼ିଓ ତୁ କରେ, କିନ୍ତୁ ମୁଁ ବେଶୀ କିଛି କହିବିନି। ସେ ବହୁତ ମାନେ ମାନେ ସବୁ ଜିନିଷ ତାଙ୍କର ପୁରା ଖୋଲା ହୃଦୟ, ଯେଉଁ କହିଲା ଭଳିଆ କିଛି ବି ମନରେ ତାଙ୍କର ରଖନ୍ତିନି। ସକାଳୁ ତ ଘୁଘୁ ଶୋଇକି ଉଠିଲା ବେଳକୁ, କାହିଁକିନା ମୋତେ ସବୁବେଳେ ବି ଉଠାନ୍ତି, ଏବେ ବି ସୁଦ୍ଧା ମୋତେ ଯେମିତି ଲାଗୁଛି ମୋତେ ସକାଳୁ ସେଇ ହିଁ ଉଠଉଛନ୍ତି। ସବୁଦିନ ମୁଁ ଉଠେ, କିନ୍ତୁ ସିଏ ଯେଉଁଦିନ ତାଙ୍କ ଦେହ ଖରାପ ହେବ ମୁଁ ସେଇଦିନ ବି ମୋତେ ଉଠେଇଲେ, କିନ୍ତୁ ମୁଁ ଉଠିଲିନି ଯେଉଁ କହିଲା ଭଳିଆ। ନାଇଁ, ଠାକୁର ପାଇଁ ସେ ରାତିରେ ଉଠି କେତେ ଫୁଲ ଫୁଲ ବି ତୋଳନ୍ତି, ସବୁ କରନ୍ତି। ଦେଖିଛନ୍ତି କେତେ ଫୁଲ ଫୁଲ ତୋଳେ, କେତେ ଖୁସିରେ ଆମ ପରିବାର କହିଲା ମା ପିଲା ବାବା ବି ଆସିଲେ କେତେ ଖୁସିରେ ସେ ଚଳନ୍ତି।
ସେ ଗାଡ଼ି କିଣିଲା ବେଳେ ଆପଣମାନେ ବି କହିଥିଲେ, କିନ୍ତୁ ଆଶୀର୍ବାଦ କରନ୍ତୁ, ପୁରୁଣା ଅଟୋରୁ ନୂଆ ଅଟୋ ଭାଇ କିଣିବେ କି ବହୁତ ଆଶା କରିଥିଲେ, ହେଲେ କିଛି ହେଇପାରିଲାନି। ମୋର ପଛେ ଅଟୋ କିଣିବାର ଇଚ୍ଛା ନଥିଲା, କିନ୍ତୁ ସେ କହିଲେ ନା, ମୁଁ କହିଲି କାର୍ କିଣିବା ତାଙ୍କର। ଭଗବାନ ବି ସହିଲେନି କି କିଏ ସହିଲେନି କି ନଜର ଯେମିତି ପଡ଼ିଗଲା ସେଇଭଳିଆ। ହେଲେ ମୁଁ ତାଙ୍କ ପାଇଁ ଯେତିକି କାନ୍ଦିବି ନା, ମୁଁ କିଛି କରିପାରୁନି ନା କିଛି କରିପାରିଲି ନା, ଟିକେ ଏମିତି ବି ତାଙ୍କୁ ଟିକେ ଧରିପାରିଲି ବସିକି। ସକାଳୁ ସଞ୍ଜ ଯାଏ ହେଇଯାଉଛି, କିଛି ନାହିଁ। ଏବେ ଚିକୁ ପଳେଇ ଯାଇଛି ତ ଦୁଷ୍ଟାମି। ଏବେ ମୁଁ ଧନ ପଳେଇ ଯାଇଛି, ଯାଇଥିଲା ବାହାରକୁ। କ'ଣ ହେଲା? କିଛି ନା। କିନ୍ତୁ ମୋ ଧନ କହିପାରୁନି, କିନ୍ତୁ ବହୁତ ରାଗି ହେଇଗଲାଣି ଏବେ। କ'ଣ ଟିକେ ଦେଖନ୍ତୁ ଭଗବାନ, ମାନେ ମୋ ପିଲା ମୁଁ କେମିତି ଦେଖିଲେନି, ମାନେ ମୁଁ ସେଇଆ ଭାବୁଛି। ମୋ ପୁଅ ତା ବାବାକୁ 3 ଦିନ ଦେଖିନଥିଲା, 3 ଦିନ ଦେଖିନଥିଲା ଯେ ମାନେ ସେଇଠି ଯେତେବେଳେ ମେଡ଼ିକାଲରେ ପାଇଁ ଆକୁ 3 ଦିନ ଦେଖିନଥିଲା, ଭାରି କଷ୍ଟରେ। ବାବା, ମୁଁ 3 ଦିନ ହେଲା ତମକୁ ଦେଖିନି। ମାନେ ମୋ ପିଲା ଆସିକି କେତେ 4 ମାସ ହେଇଯିବ ଦେଖିନି କହିଲା ଭଳିଆ। ଆପଣମାନେ ଦେଖିଛନ୍ତି, ମାନେ ସେଇନାକୁ ରାଗ ରୁଗା, ସେଇନାକୁ ରାଗିଯିବେ, ସେଇନାକୁ ତା ବାବା ପାଖରେ ସେ ନ ଗେଲ ହେଲେ ହବନି ତାକୁ। ଭାବିଲା ତ କେତେ ବହୁତ ଇଏ ଲାଗୁଛି। ଭଗବାନ କ'ଣ କରିକି ଥୋଇଦେଲେ କହିଲା ଭଳିଆ। ଯେତେ ଇଏ ହଉ, ମୁଁ ତାକୁ ମନା କରେ ରାତିରେ ଗୁରୁ ତା ବାବା ଯଦି ଯିବାକୁ ବାହାରିବ, ପୁଅ ଚାନି, ନା ନା, ମୁଁ ଯିବି ନା, ମୋ ବାବା କହିଛନ୍ତି ମାନେ ସେଇଟା ଠିକ୍। ମୋ ପୁଅର କୁଆଡ଼େ ଡାକ, କୁଆଡ଼େ ବାବା ଡାକ କୁଆଡ଼େ, 4 ମାସ ହେଲା ପଳେଇଲାଣି। ଯେତେବେଳେ ଯାହାକୁ ଦେଖିଦଉଛି, ତଥାପି ସେ ଟିକେ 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 ମୁହଁ କରିଦଉଛି। ଯିଏ ଗେଲ ହେଲେ ଆଉ କିଛି କହୁନି ମୋତେ, କିନ୍ତୁ ଆସିକି ଗେଲ କରିଦଉଛି ସେତିକି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ କେତେ ଜଲ୍ଦି ବଡ଼ ହେଇଯାଉ, କେତେ ଜଲ୍ଦି, କିନ୍ତୁ ଭଗବାନ କେତେ ମୋ ପିଲାର ଦୁଃଖ ଟିକେ ବୁଝିଲେନି ତ ଯାହା ଟିକେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ମୋ ପୁଅ କେମିତି ଭଲ ପାଠଶାଠ ପଢ଼ି ଗୋଟେ ଭଲ ମଣିଷଟେ ହଉ। ଆଉ କିଛି ଦରକାର ନାହିଁ କି ଚାକିରି ବାକିରି ମୋର ଦରକାର ନାହିଁ, କିନ୍ତୁ ଭଲ ମଣିଷଟେ ସିଏ ହଉ। ଭଗବାନଙ୍କୁ ଏତିକି ମାଗୁଛି, ଯାହା ତ ସୁଖ ଦେଲ ଦେଲ, କିନ୍ତୁ ମୋ ଛୁଆଟା କେମିତି କେମିତି ମଣିଷ କରିଦିଅ, ଆଉ କିଛି ଦରକାର ନାହିଁ। ତାକୁ ନେଇକି ସଂସାର ଚଳିବା କେମିତି, ମାନେ ମୁଁ ତ ଏବେଠୁ କିଛି ଭାବିନି ସେମିତି। ଯେଉଁ କହିଲା ଭଳିଆ ପିଲାକୁ କ'ଣ କରିବି କ'ଣ ନାହିଁ ବୋଲି। ଏବେ ବାବା ହେରିକା ଅଛନ୍ତି ବୋଲି ଗୋଟେ ସାହସ ଆସୁଛି, ହଁ ବାବା ହେରିକା ଅଛନ୍ତି। କିନ୍ତୁ ତାଙ୍କ ବିନା ଗୋଟେ ସ୍ତ୍ରୀ ସ୍ୱାମୀ ବିନା ଅଧୁରା ଯେଉଁ କହିଲା ଭଳିଆ ଚଳିବା ଭାରି କଷ୍ଟ। ଯେତେ ଡେରି ହେଉଛି ନା, ମୋତେ ସେତିକି ହିଁ ମନେ ପଡ଼ୁଛି ବେଶୀ। ମାନେ ଖାଇଲା ବେଳେ ହଉ, ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ, ମାନେ କେଉଁ ମୁହୂର୍ତ୍ତରେ ନାହିଁ ଯେ ତାଙ୍କ କଥା ଭାବୁନି ବୋଲି। କିଛି ବି ମୁଁ କହିପାରୁନି, ଭୁଲ ହେଇଥିଲେ କ୍ଷମା କରିଦେବେ। କମେଣ୍ଟ କରିବେ ନିହାତି, କେମିତି କ'ଣ କରିବି ମୁଁ। ତଥାପି ଆର ଭିଡ଼ିଓରେ ସବୁ କମେଣ୍ଟ ଦେଇଛନ୍ତି ଭଲ, ଯେଉଁମାନେ ଦେଖିକି ଖୁସି ଲାଗିଲା। କିନ୍ତୁ ସିଏ ଥିଲା ଆହୁରି, ମାନେ କହିଲା ମୋ ଭିଡ଼ିଓ ଗୋଟେ ଗୋଟେ ଯେତେ ଅଧିକ ଟିକେ ଲାଇକ୍ ଯେଉଁ ଇଏ ହେଇଯାଏ, ଭିଉ ଯାଏ, ବହୁତ ଖୁସି ହୁଅନ୍ତି। ଯାଇ ଯାହା ହଉ ଏତେ ଯାଇଛି, ବହୁତ ଖୁସି ହୁଅନ୍ତି। ସେ ଆଗ ଅପେକ୍ଷା ଏବେ ବି ବହୁତ ଖୁସି ଥିଲେ ଗାଡ଼ି ଆସିଲା ପରେ।
ମୋ ଭାଗ୍ୟରେ ନାହିଁ କି ତାଙ୍କ ଭାଗ୍ୟରେ ବି ନାହିଁ।